ଦେଖିବା ପାଟୀଗଣିତ। ଓକେ, ତ ଏଇ ଯୋଉ ପାଟୀଗଣିତ ପିଲେ, ପ୍ରାୟ ପିଲା ଏଇ ପାଟୀଗଣିତକୁ ଭୟ କରନ୍ତି। କେତେ ଜଣ ପିଲା ତ ଏମିତି ଥାନ୍ତି କି ଯଦି ମାନେ ସେମାନେ ଫିକ୍ସ କରିଦିଅନ୍ତି କି ପାଟୀଗଣିତ ପଢିଲେ ଆମେ ଛାଡିକି ହିଁ ଆସିବୁ, କିମ୍ବା ତା ଅରରେ ଯାହା ପଢିଥିବ ଯଦି ହେଲା ହେଲା, ନହେଲା ନାହିଁ। ତ ପାଟୀଗଣିତ କାହିଁ ଭିଡ଼ କାହିଁ ଲାଗେ, କୋଉଥିପାଇଁ? ଦେଖ, ଫାଷ୍ଟ ଆମେ 1B ରେ ପଢିଲେ, 1B ରେ ପଢିଲେ ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ, କ୍ରାମର୍ସ ରୁଲ, ଡିଟରମିନାଣ୍ଟ ଏସବୁ ପଢି ପଢିକି ଆସିଲେ। ଓକେ, ଇଏ ସବୁ ହଉଛି ପ୍ରକ୍ରିୟା। ଏବେ ଏଇ ଯୋଉ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ପ୍ରକ୍ରିୟାରେ ଆମେ ୟାକୁ ମଧ୍ୟ ସେଇ ସଲ୍ଭ କରିବା। ସେଠି କଣ ହଉଥିଲା ପିଲେ? ସେଠି ଇକ୍ୱେସନ ଦିଟା ଦେଇ ଦଉଥିଲା, ସେଇ ଦିଟା ଇକ୍ୱେସନକୁ ସଲ୍ଭ କରିବା ପାଇଁ କହୁଥିଲା। ଓକେ, ଏଠି କିନ୍ତୁ ଟିକିଏ ଗୋଟିଏ କାମ ଆମକୁ ଏକ୍ସଟ୍ରା କରିବାକୁ ପଡିବ। କଣ ନା କଣ୍ଡିସନ ଦେଇଥିବ, ସେଇ କଣ୍ଡିସନକୁ ନେଇକି ଆମେ ଇକ୍ୱେସନ ତିଆରି କରିବା। ଓକେ, ଏବେ କଣ୍ଡିସନ ଦେଇଥିବ, କଣ୍ଡିସନକୁ ନେଇକି ଇକ୍ୱେସନ ତିଆରି କରିପାରୁଥିବା ଦରକାର। ଯୋଉ ପିଲା କଣ୍ଡିସନ ବୁଝିପାରିବ ସେଇ ପିଲା ହିଁ ଇକ୍ୱେସନ ଫ୍ରେମ୍ କରିପାରିବ। ଆଉ ଯୋଉ ପିଲା ଇକ୍ୱେସନ ଫ୍ରେମ୍ କରିଦେଲା, ସେ ଯେକୌଣସି ଗୋଟେ ପ୍ରୋସେସରେ, ଅପସାରଣ ହଉ କି ପ୍ରତିକଳ୍ପନ ହଉ କି ବଜ୍ରଗୁଣନ ହଉ, ଯେକୌଣସି ଗୋଟେ ପ୍ରୋସେସରେ ତାକୁ ସଲ୍ଭ କରିଦବ। ଓକେ, ଏବେ ଆମେ ଦେଖିବା ଗୋଟେ କୋଶ୍ଚିନ୍ ମୁଁ ରଖିଛି ତମର ଅନୁଶୀଳନୀ 1C ର 1 ନମ୍ବର କୋଶ୍ଚିନ୍ ମୁଁ ରଖିଛି। କୋଶ୍ଚିନ୍ଟା ହଉଛି କଣ? ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗ ଫଳ 43। ଦିଟା କଣ୍ଡିସନ ଅଛି। ଗୋଟେ କଣ୍ଡିସନ କଣ ଅଛି? ଦିଟା ସଂଖ୍ୟା ଅଛି ଯାହାକୁ ମିଶେଇଲେ 137 ହଉଥିବ, ଆଉ ଯାହାକୁ ବଡରୁ ସାନଟାକୁ ଫେଡ଼ିଲେ କଣ ହଉଥିବ? 43 ହଉଥିବ। ମନେକର ମୁଁ ନେବି, ମନେକର ବୃହତ୍ତମ ସଂଖ୍ୟାଟାକୁ ମୁଁ କଣ ନେବି? ସପୋଜ ତାଙ୍କ ଭିତରୁ ଯିଏ ବଡ ସଂଖ୍ୟା ମୁଁ ତାକୁ ସପୋଜ ଏକ୍ସ ନେବି। ହେଲା, ବୃହତ୍ତମ ସଂଖ୍ୟାଟାକୁ ମୁଁ କଣ ନେବି? ଏକ୍ସ ନେବି। ତାପରେ କ୍ଷୁଦ୍ରତମ ସଂଖ୍ୟାଟା ସପୋଜ କଣ? କ୍ଷୁଦ୍ରତମ ସଂଖ୍ୟାଟାକୁ ସପୋଜ ମୁଁ ନେବି କଣ ପିଲା? ନା ସାର୍, ୱାଇ ନେବି। ମୁଁ ଗୋଟେ ସଂଖ୍ୟା ନେଲି ଏକ୍ସ, ଆଉ ଗୋଟେ ସଂଖ୍ୟା ନେଲି ୱାଇ। ଏବେ ସେ କଣ୍ଡିସନ କହୁଛି କି ଦୁଇଟି ସଂଖ୍ୟାର ଯୋଗଫଳ। ତ ଆମେ ଲେଖିବା ପ୍ରଶ୍ନାନୁସାରେ। କଣ ଲେଖିବା? ପ୍ରଥମ କଣ୍ଡିସନରେ ଲେଖିବା ପ୍ରଶ୍ନାନୁସାରେ। ଯେତେବେଳେ ଆମେ ପ୍ରଥମ କଣ୍ଡିସନର ଇକ୍ୱେସନ ତିଆରି କରିବା, ସେଠି ଲେଖିବା ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ କଣ ନା x plus y is equal to 137। ୟାକୁ ମୁଁ କହିବି ଇକ୍ୱେସନ 1, ୟାକୁ ମୁଁ କହିବି ଇକ୍ୱେସନ 1। ଏବେ ସେକେଣ୍ଡ କଣ୍ଡିସନ ପିଲା ଦେଇଛି କଣ ନା ବିୟୋଗ ଫଳ 43। ତ ମୁଁ ଏଠି ଲେଖିବି ପୁନଶ୍ଚ, ସେକେଣ୍ଡ କଣ୍ଡିସନ ଯଦି ମୁଁ ଆପ୍ଲାଏ କରିକି ଫ୍ରେମ୍ କରିବି ଇକ୍ୱେସନ, ସେଠି ଲେଖିବି ପୁନଶ୍ଚ x minus y is equal to 43। X minus y, କାହିଁକି ନା ଏଠି 43 ଅଛି ବିୟୋଗ ଫଳ। ତ ମୁଁ ନେଲି x minus y is equal to 43, ୟାକୁ ମୁଁ ଇକ୍ୱେସନ 2 ଦେଲି। ଏବେ ମୁଁ ଯଦି ଅନୁଶୀଳନୀ 1B କୁ ଯିବି, ସପୋଜ ମତେ ଏମିତି ଦିଟା ଇକ୍ୱେସନ ଦିଆ ହେଇଛି, x plus y 37, x minus y 37। ତ ମୁଁ କଣ କରିବି? ୟାକୁ ସଲ୍ଭ କରିବି। ଏଠି ସଲ୍ଭ କରିବା ପାଇଁ ଆମେ ପ୍ରତିକଳ୍ପନ କି ଅପସାରଣ କିମ୍ବା ବଜ୍ରଗୁଣନ ଯାହା ବି ଆମେ ୟୁଜ କରିପାରିବା। ତ ଇଜି ହବ ଆମେ ଯଦି ଅପସାରଣ କରିବା। କାହିଁକି ନା ଇକ୍ୱେସନ 1 ରେ ଯାହା ଅଛି x ର ସହଗ 1, ଏଠି ବି x ର ସହଗ 1 2 ରେ। ଇକ୍ୱେସନ 2 1 ରେ x ର y ର ସହଗ 1, ଏଠି y ର ସହଗ 1 ଅଛି, ତ ସମାନ ଅଛି। ତ ଦେଖ, ଏଠି y minus ଅଛି, ପ୍ଲସ୍ ଅଛି ଏପଟେ। ତ ଆମେ କଣ କରିବା? ଜଷ୍ଟ ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ପ୍ଲସ୍ କରିଦବା। ଇକ୍ୱେସନ 1 ରେ ଇକ୍ୱେସନ 2 କୁ ଆମେ ଯଦି ଯୋଗ କରିଦବା, ତାହେଲେ ସଲ୍ଭ ହେଇଯିବ। କଣ ଦେଖ, ଆମେ ଲେଖିବା ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2, ଇକ୍ୱେସନ 2, କାହିଁକି ନା ଯୋଗ କରିଦେଲେ ମାଇନସ୍ y y କଟିଯିବ। ଆମେ ଲେଖିବା x plus y is equal to 137, ତାପରେ x minus y is equal to 43। ତ ଇଏ କଟିଯିବ, ପ୍ଲସ୍ y minus y କଟିଯିବ, ରହିଗଲା କେତେ? 2x। ତ 2x is equal to ଇଏ ହେଇଯିବ 180। ତ x ର ଭ୍ୟାଲୁ ବାହାରିକି ଆସିବ କେତେ ପିଲା? 180 ଡିଭାଇଡେଡ ବାଇ 2 କେତେ ଆସିବ ପିଲା? 90। ତା ତ ଆମର ବଡ ସଂଖ୍ୟାଟା ବାହାରିଗଲା କେତେ? 90। ଦିଟା ସଂଖ୍ୟା ମିଶିକି କେତେ? 137। ତ ଆମେ ଏଇଠି ଲେଖିପାରିବା x ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ, ଲେଖିଦବା x ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲେ। ତ ଇକ୍ୱେସନ 1 କଣ ଅଛି ପିଲା? X plus y is equal to 137 ଅଛି। ତ ମୁଁ ଏଠି x ଜାଗାରେ 90 ଲେଖିବି, 90 plus y is equal to 137। Okay, ତ ମୋର y ର ମୂଲ୍ୟ ବାହାରିକି ଆସିବ 137, 137 ମାଇନସ୍ 90। 137 90 ଗଲେ ପିଲା 47। ତ ପିଲା ଆମେ ଲେଖିପାରିବା ଗୋଟିଏ ସଂଖ୍ୟା ହେଲା କଣ? ଅତଏବ ଗୋଟିଏ ସଂଖ୍ୟା 90, ଅନ୍ୟଟି କେତେ? 47। ତ ଇଏ ଥିଲା ଆମର ପାଟୀଗଣିତର ସଲ୍ଭ। ଆମେ କେମିତି କରିବା? କଣ୍ଡିସନ ପ୍ରଥମେ ବନେଇବା, ତାପରେ ସରି, କଣ୍ଡିସନରୁ ଇକ୍ୱେସନ ବନେଇବା, ତାପରେ ଇକ୍ୱେସନକୁ ସଲ୍ଭ କରିବା। ଏବେ ଆମେ ଦେଖିବା କିଛିଟା ସେଇ 1C ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନେଇକି ଆସିବି। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯୋଉ ମୁଁ କହିଥିଲି ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଦୁଇ ଅଙ୍କ ବିଶିଷ୍ଟ କୋଶ୍ଚିନ୍ଟା ପ୍ରଥମେ ଶୁଣ। ଇଏ ପାଟୀଗଣିତରେ ପ୍ରଥମେ ଆମେ କୋଶ୍ଚିନ୍ଟାକୁ ଭଲସେ ବୁଝିବାକୁ ପଡିବ। ଦିଟା ମାତ୍ର କଣ୍ଡିସନ ଥାଏ, ଦିଟା କଣ୍ଡିସନରୁ ହିଁ ଦିଟା ଇକ୍ୱେସନ ତିଆରି ହୁଏ। କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ। ବାବୁରେ, ଗୋଟିଏ ଜିନିଷ ଦେଖ, ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିପାରୁଥିବା ଦରକାର। ହେଲା, ଆମେ ସିନା 98, ସପୋଜ ଆମେ ଲେଖୁଛେ 98, ଇଏ 98। ସପୋଜ ଆମେ 9 ଜାଣିଥିଲେ, 8 ଜାଣିଥିଲେ, ଲେଖିଲେ 98। ଆକ୍ଚୁଆଲି 98 କୋଉ ରୂପରେ ଅଛି? 90 ପ୍ଲସ୍ 8 ରୂପରେ। ଯେତେବେଳେ ଅଜ୍ଞାତ ରାଶିରେ ଆମେ ସଂଖ୍ୟା ତିଆରି କରିବା, ଏମିତି ହିଁ ତିଆରି କରିବା। ଓକେ, ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣିବା, ଏକକ ସ୍ଥାନୀୟ ଅଙ୍କରେ 1 ଗୁଣିକି ମିଶେଇକି ଲେଖିବା, କାହିଁକିନା ଆମେ ଜାଣିନେ ଭ୍ୟାଲୁ କେତେ। ଠିକ ଅଛି? ତ ମୁଁ କଣ କରିବି? ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଫ୍ରେମ୍ କରିବି। କେମିତି? ମନେକର ଆମେ ତ ଆନ୍ସର ଆରମ୍ଭ କରିବା। ମନେକର ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ସେଥିରେ ଗୋଟେ ଦଶକ ସ୍ଥାନୀୟ ଅଙ୍କ ଥିବ। ସପୋଜ ଦଶକ ସ୍ଥାନୀୟ ଅଙ୍କ is equal to x। Okay, ସେମିତି ଆମେ ନେବା ଏକକ ସ୍ଥାନୀୟ ଅଙ୍କଟି କଣ ନେବା ନା y ନେବା। ମତେ କୁହ, ଯଦି ଦଶକ ସ୍ଥାନୀୟ ଅଙ୍କ ଯେମିତି ଏଠି 9 ଅଛି, ଏକକ ସ୍ଥାନୀୟ 8 ଥିଲେ କେତେ ହଉଥିଲା? 98। ତାକୁ ଆମେ ଆକ୍ଚୁଆଲି କଣ ଲେଖିବା? 90 ଯୁକ୍ତ 8। ତା ଅର୍ଥ 90 ଯୁକ୍ତ 8 କଣ ଲେଖିବା? 9 ଗୁଣନ 10 ଯୁକ୍ତ 8 ଗୁଣନ 1। 9 ହେଲା ଦଶକ ସ୍ଥାନୀୟ ଅଙ୍କ, 10 ଗୁଣା ହେଇଛି। 8 ହେଲା ଏକକ ସ୍ଥାନୀୟ ଅଙ୍କ, 1 ଗୁଣା ହେଇଛି। ତ ଏଠି ମୁଁ ଦଶକ ସ୍ଥାନୀୟ ଅଙ୍କ କଣ ନେଇଛି? X ନେଇଛି। ଏକକ ସ୍ଥାନୀୟ ଅଙ୍କକୁ y ନେଇଛି। ଅତଏବ ସଂଖ୍ୟାଟି କଣ ହବ ପିଲା? ତାହେଲେ ପିଲା, ସଂଖ୍ୟାଟି ହବ 10x plus y, ଏଇଆ ହବ। ଏବେ ଆଗକୁ ଦେଖ, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇବା, ମାନେ ଏଇ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ, ମାନେ ଏଇ ଯୋଉ x ଅଛି ୟାକୁ ମୁଁ ନେବି y, ମାନେ ଦଶକ ସ୍ଥାନୀୟକୁ y କରିବି, ଏକକ ସ୍ଥାନୀୟକୁ କଣ କରିବି? X କରିବି। ତ ଆମେ ଲେଖିବା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି କଣ ହବ? ନୂତନ ସଂଖ୍ୟାଟି କଣ ହବ ନା ସାର୍, 10y plus x ହବ। ଏବେ ଦେଖ ପିଲା, ଟିକେ ପୁରା ଟିକେ ଧ୍ୟାନ ସହିତ ଦେଖ। ମୁଁ ପ୍ରଥମେ ଗୋଟେ ସଂଖ୍ୟା ତିଆରି କଲି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y। ତାପରେ ସେ କହିଲା ଓଲଟେଇ ଲେଖିଲେ ଯୋଉ ସଂଖ୍ୟା ତିଆରି ହୁଏ, ଓଲଟେଇ ଲେଖିଲେ ତିଆରି ହୁଏ 10y plus x। ଏବେ ସେ କହୁଛି ବଦଳାଇ ଲେଖିଲେ, ଏଇ ପର୍ଯ୍ୟନ୍ତ ଆମେ କରିଛେ, ଏ ଲେଖିଲେ ଏଇ ପର୍ଯ୍ୟନ୍ତ ଆମେ କରିଛେ। ସେ କହୁଛି ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର, କୋଉ ଦୁହିଁଙ୍କର? ୟାର ଆଉ ୟାର, ସେ ଦୁହିଁଙ୍କର ଯୋଗଫଳ। ଆମେ ଏମିତି ଲେଖିପାରିବା ନା? ପ୍ରଶ୍ନାନୁସାରେ ସେ ଦୁହିଁଙ୍କର ଯୋଗଫଳ ମାନେ କାହାର? ଏଇଟାର ଆଉ ଏଇଟାର। ଏଇଟା କଣ ଅଛି? 10x plus y। ପୁରା ଧ୍ୟାନ ସହିତ ଦେଖ, ଥରେ ହେଇଯିବ। ତାପରେ ପ୍ଲସ୍, ଯୋଗଫଳ ମାନେ ପ୍ଲସ୍, କାହାର ନା 10y plus x is equal to ଦୁହିଁଙ୍କର ଯୋଗଫଳ କେତେ ପିଲା? 99, is equal to 99, is equal to 99। ପିଲା ମିଶାଅ, 10x ଅଛି ଏଠି, x ଅଛି, ସଦୃଶ ପଦ। 11x plus 10y y, 11y is equal to 99। Okay, ମୁଁ 11 କମନ ନେଇଯିବି, ମୋର ହେଇଯିବ x plus y is equal to 99। ପିଲା, ତାହେଲେ ମତେ କୁହ, x plus y କେତେ ହବ? 99 ଏପଟେ ଡିଭାଇଡ କରିବା ଆମେ 11 ରେ। ଏପଟେ 11 ଡିଭାଇଡ କଲେ ଏଠି 11 ଟା କ୍ୟାନସଲ ହେଇଯିବ। ଏପଟେ 11 ରେ ଡିଭାଇଡ କଲେ କଣ ହେଇଯିବ? ଏଟା 9 ହେଇଯିବ। ତା ଅର୍ଥ ପିଲା, x plus y ବାହାରିକି ଆସିଲା 9। ଏଇଟାକୁ ମୁଁ କହିବି ଇକ୍ୱେସନ 1। ଏତିକି କ୍ଲିୟର? ଗୋଟେ କଣ୍ଡିସନରୁ ଗୋଟେ ଇକ୍ୱେସନ ବାହାରିଲା। ଏଠି ମୁଁ ଲେଖିଦଉଛି ଇକ୍ୱେସନ 1, ଏଠି ଲେଖିଦଉଛି x plus y is equal to 9, equation 1। ତଳେ ଅଛି ତ ଦେଖାଯିବ କି ନାହିଁ ଦେଖ, ଉପରେ ଲେଖିଦେଲି। ଓକେ, ଏବେ ସେକେଣ୍ଡ କଣ୍ଡିସନ ଦେବା। ସେକେଣ୍ଡ କଣ୍ଡିସନ ଛୋଟିଆ, ଅଙ୍କ ଦ୍ୱୟର ଅନ୍ତର 3। ଅନ୍ତର ମାନେ ଗଣିତରେ ଫେଡ଼ାଣ, ବିୟୋଗ ଫଳ। ଓକେ, ଅଙ୍କ ଦ୍ୱୟ କିଏ? ଗୋଟେ ହଉଛି x ଆଉ ଗୋଟେ y। ତ ମୁଁ ଲେଖିବି ପୁଣି ଆଉ ଗୋଟେ ୟା ତଳକୁ ଲେଖିବି ପୁନଶ୍ଚ x minus y is equal to 3 ହେଇଗଲା ଇକ୍ୱେସନ 2। X minus y is equal to 3, ଇଏ ହେଇଗଲା ଇକ୍ୱେସନ 2। ଏବେ ଏଇ ଦିଟା ଇକ୍ୱେସନକୁ ଆମେ ସଲଭ କରିବା ବାସ୍। ଦେଖ, ଏଠି ଅଛି x plus y is equal to 9, ଏଠି ଅଛି x minus y is equal to 3। ତାକୁ କିଛି ନାହିଁ, ମୁଁ ଖାଲି ଅପସାରଣ ମେଥଡରେ ଖାଲି ମିଶେଇ ଦେବି। ମୁଁ ଜଷ୍ଟ ଖାଲି ଦିଟା ଇକ୍ୱେସନ ମିଶେଇ ଦେଲେ y y ମୋର କ୍ୟାନସଲ ହେଇଯିବ, plus y minus y। Okay, ମୁଁ ଅପସାରଣ ଅଲରେଡି ଶିଖେଇଛି, ପ୍ରତିକଳନ ଶିଖେଇଛି, ଯାଇକି ସେ ଭିଡିଓ ଦେଖିଦବ। ଠିକ ଅଛି? ତ ମୁଁ y y cancel ହେଇଯିବ, ଏଟା ହେଇଯିବ 2x। 2x equal କେତେ ହେଇଯିବ? 12 ହେଇଯିବ। 2x କେତେ ହେଇଯିବ? 12 ହେଇଯିବ। ତ x ର ଭ୍ୟାଲୁ କେତେ ଆସିବ? 12 ଡିଭାଇଡେଡ ବାଇ 2 କେତେ ବାହାରିକି ଆସିଲା? 6। X କେତେ ବାହାରିକି ଆସିଲା? 6। ଏବେ ଇଏ x ର ମୂଲ୍ୟକୁ କୋଉଥିରେ ଆପ୍ଲାଏ କରିବା ଆମେ? ସପୋଜ x ର ମୂଲ୍ୟକୁ ଇକ୍ୱେସନ 1 ରେ ପୁଟ୍ କରିଦେବା, ଇକ୍ୱେସନ 1 ରେ ପୁଟ୍ କରିଦେବା ବା ପ୍ରୟୋଗ କଲେ ଏଟା ହେଇଯିବ 6 plus y is equal to 9। ଏଟା ହେଇଯିବ y is equal to 9 minus 6 is equal to 3। Okay, ଏବେ y ବାହାରିଗଲା 3। ଅତଏବ ସଂଖ୍ୟାଟି, ସେ କଣ କହିଛି? ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି କଣ ହେଇଛି? 10x plus y। Okay, ତ ଏଇଠି ମୁଁ କରୁଛି 10x plus y, ଏଇଠି କରୁଛି 10 ଇଣ୍ଟୁ x ଜାଗାରେ ମୁଁ କଣ ଲେଖିବି? X ଜାଗାରେ ମୁଁ 6 ଲେଖିବି, ପ୍ଲସ୍ 3 ହେଲା, y ଜାଗାରେ 3 ହେଲା 60। 60 ଯୁକ୍ତ 3 କେତେ ଆସିଲା? 63। ସବୁ ଷ୍ଟେପ୍ ଲେଖିବ, 63। ତ ଇଏ ଥିଲା ଆନ୍ସର। ଦେଖ, ଆମେ କଣ୍ଡିସନ ଫୁଲଫିଲ୍ ହଉଛି ନାହିଁ। ଯଦି ମୁଁ 63 ଲେଖିଲି, ଏ ମାଇନସ୍ କରିଲେ କେତେ ଆସୁଛି? 3 ଆସୁଛି।
ତାପରେ ୟାକୁ ଯଦି ମୁଁ ଓଲଟେଇକି ଲେଖୁ 36 ହଉଛି, 63କୁ 36ରେ ମିଶେଇଲେ ବି କେତେ ହଉଛି? 99 ହଉଛି। କଣ୍ଡିସନ ବି ଫୁଲଫିଲ୍ ହଉଛି, ତାହେଲେ ତା ଅର୍ଥ ଆମର ଆନ୍ସର ଠିକ। ଓକେ, ଏବେ ଆମ ବହିରେ କ'ଣ କହିଛି? 1C ରେ ଏଇ ଭଳିଆ କ୍ୱେଶ୍ଚିନ୍ ବହୁତ ସାରା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏମିତି ତିନି ଚାରିଟା ଖଣ୍ଡେ କ୍ୱେଶ୍ଚିନ୍, ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ଦେଇଛି, ସେ ସବୁ କ୍ୱେଶ୍ଚିନ୍ କରିବ। ଏବେ ମୁଁ ଆଉ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚିନ୍ ନେବି ଯୋଉଟା ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ ଆମକୁ ପଡିବ। ଓକେ, ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ଟିକେ ପିଲାଙ୍କୁ ଟିକେ କଷ୍ଟ ଲାଗିବ। ଦେଖ କ୍ୱେଶ୍ଚିନ୍ଟା ହଉଛି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ଠିକ ଅଛି, ମାନେ ଇଏ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ମାନେ ମିଶିକି ଗୋଟେ କାମକୁ 5 ଦିନରେ ଶେଷ କରନ୍ତି। ତାପରେ ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ କଲେ ସେ ସରିଯାଉଛି 2 ଦିନରେ। ତାହେଲେ ଜଣେ ପୁରୁଷ କେତେ ଦିନରେ କରୁଛି, ଜଣେ ସ୍ତ୍ରୀ ଜଣେ ପୁରୁଷ କେତେ ଦିନରେ କରିପାରିବ ଆଉ ଜଣେ ସ୍ତ୍ରୀ ଲୋକ କଲେ କେତେ ଦିନରେ କରିପାରିବ? ଆଚ୍ଛା, ଆମକୁ ଯାହା ଦେଇଛି ପ୍ରଥମେ ଦେଖ, ଯୋଉଟା ପଚାରିଛି ସେଇଟା ସପୋଜ ଆମେ ନେଇଯିବା ଏକ୍ସ। ପୁରୁଷ ପଚାରିଛି ତ, ମନେକର ଜଣେ ପୁରୁଷ କରିପାରିବ ଗୋଟେ କାମକୁ ଏକ୍ସ ଦିନରେ, କେତେ ଦିନରେ? ଏକ୍ସ ଦିନରେ। ଓକେ, ଆଉ ଜଣେ ସ୍ତ୍ରୀ କରିପାରିବ ସପୋଜ କେତେ ଦିନରେ ପିଲା? ୱାଇ ଦିନରେ। ଆଚ୍ଛା ପିଲା ମତେ କୁହ, ଯଦି ଗୋଟେ ପୁରୁଷ ଗୋଟେ କାମକୁ ସେ ଏକ୍ସ ଦିନରେ କରିପାରୁଛି, ଯଦି ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ କରିପାରୁଛି, ସେଟା ଗୋଟିଏ ଦିନରେ କେତେ କରିବ? ତାହେଲେ ଜଣେ ପୁରୁଷ ଏକ ଦିନରେ କେତେ କରିବ? ଟିକେ ମୁଣ୍ଡ ଖଟାଅ, ଏକ ଦିନରେ କଣ କେତେ ସେ କାମ କରିବ? ଯଦି ମୁଁ ଏଇନା କହିବି ଗୋଟେ ଲୋକ 2 ଦିନରେ କାମ ସାରି ଦଉଛି, ତାହେଲେ ଗୋଟେ ଦିନରେ କେତେ କରିବ? 1/2 ଅଂଶ, କାମର ଅଧା କରିବ। ମୁଁ ଯଦି କହିବି 3 ଦିନରେ ସାରୁଛି, ତାହେଲେ ଗୋଟେ ଦିନରେ କେତେ କରିବ? 1/3 ଅଂଶ। ମୁଁ ଯଦି କହିବି 5 ଦିନରେ ସାରୁଛି, ଏକ ଦିନରେ କେତେ କରିବ ନା 1/5 ଅଂଶ କାମର। ତ ଯଦି ସେ ଏକ୍ସ ଦିନରେ ସାରୁଛି, ତାହେଲେ ଗୋଟେ ଦିନରେ କେତେ କରିବ ନା 1/x ଅଂଶ। ତ ମୁଁ ଲେଖିପାରିବି ଜଣେ ପୁରୁଷ ଗୋଟେ ଦିନରେ ସାରିବ 1/x ଅଂଶ। ସେମିତି ଜଣେ ସ୍ତ୍ରୀ ଏକ ଦିନରେ ସାରିବ 1/y ଅଂଶ। ଓକେ, 1/y ଅଂଶ, କାହିଁକିନା ସେ ୱାଇ ଦିନରେ ସାରୁଛି ନା। ଯେମିତି ଆମର 5 ଦିନରେ ଗୋଟେ ଲୋକ ସାରୁଛି, ଗୋଟେ ଦିନରେ କରିବ 1/5, 10 ଦିନରେ ସାରିଲେ ଦିନ କରି କରିବ 1/10। ସେମିତି ୱାଇ ଦିନରେ ସାରିବ, ଦିନ କରି କରିବ 1/y, ଦିନ କରି କରିବ 1/y। Okay, ଏବେ ଯଦି ଗୋଟିଏ ପୁରୁଷ ଗୋଟେ ଦିନରେ 1/x ଅଂଶ କାମ କରୁଛି, ତାହେଲେ ଦୁଇ ଜଣ ପୁରୁଷ ଏକ ଦିନରେ 2/x ଅଂଶ କରିବେ। ଦେଖ, ଦୁଇ ଜଣ ପୁରୁଷ ଏକ ଦିନରେ କେତେ କରିବେ? 2/x। ସେମିତି ଲେଖିଦେବା, ଦୁଇ ଜଣ ପୁରୁଷ ଏକ ଦିନରେ କେତେ କରିବେ? ଯଦି ଜଣେ ପୁରୁଷ 1/x କରୁଛି, ତାହେଲେ ଦୁଇ ଜଣ ପୁରୁଷ କେତେ କରିବ? 2/x। ଏବେ ଏକ ପୁରା ଧ୍ୟାନ ସହିତ ଦେଖ। ସେମିତି ତିନି ଜଣ ସ୍ତ୍ରୀ, ଯଦି ଜଣେ ସ୍ତ୍ରୀ କରୁଛି 1/y ଦିନକୁ, ତାହେଲେ ତିନି ଜଣ ସ୍ତ୍ରୀ କରିବେ 3/y। ଏବେ ଏ ଦି ଜଣ ଯଦି ମିଶି ଯାଉଛନ୍ତି, ତାହେଲେ କାମଟା ସରୁଛି 5 ଦିନରେ। ଯଦି ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ମିଶୁଛନ୍ତି ପିଲା, ଟୋଟାଲ କାମଟା ସରୁଛି 5 ଦିନରେ। ତାହେଲେ ସେମାନେ ଯଦି ମିଶିକି ଗୋଟେ ଦିନ କାମ କରିବେ, ତାହେଲେ ଟୋଟାଲ କାମ କେତେ ହବ? 1/5 କାମ ହବ, 1/5 ଅଂଶ କାମ ହବ। ତାହେଲେ ତ ସେମାନେ ଯଦି ତିନି ଜଣ ସ୍ତ୍ରୀ ଆଉ ଦୁଇ ଜଣ ପୁରୁଷ ଯଦି ଦିନକୁ କାମ କରନ୍ତି, ଦିନକୁ ଦୁଇ ଜଣ ପୁରୁଷ ଏତିକି କାମ କରୁଛନ୍ତି, ଦିନକୁ ତିନି ଜଣ ସ୍ତ୍ରୀ ଏତିକି କାମ କରୁଛନ୍ତି, ତାହେଲେ ଏ ଦୁଇ ଜଣ ମିଶିକି କାମ କଲେ 1/5 ଅଂଶ ସରିବ। ତାହେଲେ ପ୍ରଶ୍ନାନୁସାରେ 2/x plus 3/y is equal to 1/5। କାହିଁକି ଦେଖ, କାହିଁକି ନା ଏଇ ଯୋଉ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ, ଆଉ ଥରେ ଶୁଣ, ଏଇ ଯୋଉ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ, ଏମାନେ 5 ଦିନରେ କାମଟା ସାରୁଛନ୍ତି। ଏ ଯୋଉ 2/x ଅଂଶ ହଉଛି ଦୁଇ ଜଣ ପୁରୁଷ ଏକ ଦିନରେ କାମ କରନ୍ତି। ଏ ଯୋଉ 3/y ହଉଛି ତିନି ଜଣ ସ୍ତ୍ରୀ ଏକ ଦିନରେ କାମ କରନ୍ତି। ଏବେ ଯଦି ଏ ପାଞ୍ଚ ଜଣ ଗୋଟେ ଦିନ କାମ କରିବେ, ତାହେଲେ 1/5 ଅଂଶ କରିବେ। କାହିଁକି ନା ଇଏ ପାଞ୍ଚ ଜଣ ଯଦି କାମ କରୁଛନ୍ତି, ତାହେଲେ 5 ଦିନରେ କାମ ସାରୁଛନ୍ତି। ସେଥିପାଇଁ ଯଦି ପାଞ୍ଚ ଜଣ କାମ କରିବେ ଗୋଟେ ଦିନ, 1/5 ଅଂଶ କାମ ସରିବ। This is equation 1, this is equation 1. Okay, ଏବେ ସେକେଣ୍ଡ କଣ୍ଡିସନ ଦେଖ, ସେମିତି ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ, ସେହିପରି ହେଇପାରିବ। ପୁନଶ୍ଚ ସେହିପରି ଏଟା ହେଇପାରିବ କଣ ନା 4/x plus 9/y is equal to କେତେ ଦିନ ସରୁଛି? 2 ଦିନରେ ସରୁଛି। ତାହେଲେ ଏଟା ହେଇଯିବ 1/2, equation 2. Okay, equation 2। ଏବେ ଆମର ଦିଟା ଇକ୍ୱେସନ ବାହାରିଗଲା, ଆଉ କିଛି ନାହିଁ ସଲ୍ଭ। 4 ନମ୍ବର ଯେମିତି ଆମେ କରୁଥିଲେ, 1B ର 4 ନମ୍ବର ଯୋଉଟା ଆମେ କରୁଥିଲେ, ୟାକୁ ସଲ୍ଭ କରିପାରିବା ଆରାମସେ। ଏଠି 4/x ଅଛି, ଏଠି 2/x ଅଛି। ମୁଁ ଯଦି ବର୍ତ୍ତମାନ x କୁ କ୍ୟାନସଲ ଆଉଟ୍ କରିବି, ଅପସାରଣ ମେଥଡ ଯିବି, ଏଠି 2 ମଲ୍ଟିପ୍ଲାଇ କରିଦେଲେ ପୁରା ଇକ୍ୱେସନରେ ମୁଁ 2 ଗୁଣି ଦେବି, 2 ଗୁଣି ଦେଲେ 4 ହେଇଯିବ, ୟାକୁ ମାଇନସ କରିଦେଲେ ଇଏ କଟିଯିବ, ତାପରେ ଆମେ ୟାକୁ ସଲ୍ଭ କରିଦେବା। ଓକେ, ତ କଣ ଲେଖିବା? ମୁଁ ଲେଖିବି equation 1 into 2 minus equation 2 into 1। ତାହେଲେ ଦେଖ କଣ ଲେଖା ହେଇଛି ଇକ୍ୱେସନ, ଏଥିରେ ଆମେ 2 ଗୁଣିଲେ କଣ ହବ? ଏଟା ହେଇଯିବ 4/x plus 6/y is equal to 2/5। Okay, ଏଇଟା ହେଇଯିବ, ଏଇଟା ସେମିତି ରହିବ 4/x plus 9/y is equal to 1/2। ତ କ୍ୟାନସଲ ହବ, ଇଏ କଟିଯିବ, ମାଇନସ୍ ୟାକୁ ମାଇନସ୍ କରିଦେବି ମୁଁ, ୟାକୁ ମାଇନସ୍ କରିଦେବି, ଇଏ କଟିଗଲା। 6 ବାଇ y ରୁ 9 ବାଇ y ଗଲେ minus 3 by y। Okay, 6 by y ରୁ 9 ବାଇ y ଗଲେ ମାଇନସ୍ ହେଲେ minus 3 by y is equal to, ଏଠି ଦେଖ ମୁଁ କରିଦଉଛି 2 by 5 minus 1 by 2। LCM ଯିବ 10, 2 ଦୁଣେ 4 ଆଉ 5 କେତେ ହେଲା? ମାଇନସ୍ 1 ବିଭକ୍ତକ 10, ମାଇନସ୍ 1 ବିଭକ୍ତ 10। ତ ଏଠି ହବ ମାଇନସ୍ 1 ବିଭକ୍ତ 10। ବୋଥ ସାଇଡରେ ମାଇନସ୍ ମାଇନସ୍ କ୍ୟାନସଲ ଆଉଟ୍ ହେଇଗଲା। ଆମେ ଏଠି ଲେଖିବା 3 by y is equal to 1 by 10। ତାହେଲେ y ର ମୂଲ୍ୟ ବାହାରିକି ଆସିବ 30। Y ର ମୂଲ୍ୟ ବାହାରିକି ଆସିବ 30। ଯଦି ୟାକୁ ନ ଜାଣିପାରୁଛ କେମିତି ହେଇଛି 2 ବାଇ 5 ମାଇନସ୍ 1 ବାଇ 2, ତାହେଲେ ବହୁତ ମାନେ ଷ୍ଟାଣ୍ଡାର୍ଡ ଲୋ ଅଛି, ମୁଁ ଆଉ କିଛି କରିପାରିବିନି। ଠିକ ଅଛି। ଏବେ y କେତେ ହେଲା? Y ହେଲା 30। Y କେତେ ହେଲା ବାବୁ? Y ହେଲା 30। ଏବେ y ର ମୂଲ୍ୟ ଇକ୍ୱେସନ 1 ରେ ପ୍ରୟୋଗ କଲି। ଇକ୍ୱେସନ 1 କଣ ଅଛି ଦେଖ, ଏଠି 2 ବାଇ x, ମୁଁ ଏଠି ଲେଖୁଛି ଇକ୍ୱେସନ 1 ଟା ଏଇଠି କରିଦଉଛି, ହେଲା 2 by x plus 3 by y is equal to 1 by 5। ଆଚ୍ଛା, x ର ଭ୍ୟାଲୁ କେତେ ବାହାରିଲା ଆମର ନା 30, y ର ଭ୍ୟାଲୁ କେତେ ବାହାରିଲା? 30 ବାହାରିଲା। ତ ଆମେ କଣ କରିବା? 2 by x plus 3 by 30 is equal to 1 by 5। ତାହେଲେ 2 by x plus ଏଟା ହେଇଯିବ 1 by 10, ସେପଟକୁ ଗଲେ କଣ ହେଇଯିବ? 1 by 5 minus 1 by 10। ତ LCM ଆମେ 10 ନେଇଯିବା, ଏଟା 2 ମାଇନସ୍ 1, ତା ତ 1 by 10 ହିଁ ଆସିବ। 2 by x ଟା ଆସିବ 1 by 10। ଯଦି ପିଲା 2 by x ଟା ହଉଛି 1 by 10, ତାହେଲେ x ହବ 20। ତା ତ ଗୋଟେ ପୁରୁଷ କରିବ 20 ଦିନରେ ଆଉ ଗୋଟେ ସ୍ତ୍ରୀ ଲୋକ କରିବ 30 ଦିନରେ। ଓକେ, ତ ଇଏ ହେଲା ଆନ୍ସର। ଗୋଟେ ପୁରୁଷ କରିବ 20 ଦିନରେ ଆଉ ଗୋଟେ ସ୍ତ୍ରୀ କରିବ 30 ଦିନରେ। ପୁରା ବହୁତ ଭଲସେ ବୁଝେଇଛି। ଓକେ, ୟାକୁ ଦି ତିନି ଥର ବି ଦେଖିପାରିବ, ତୁମେ ଆରାମସେ ଜାଣିପାରିବ। ଓକେ, ଏବେ ଆଉ ଗୋଟିଏ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆମର ଯୋଉ କାର୍ଯ୍ୟ ସମୟର ଗଣିତ ଥିଲା, ଆଉ ଗୋଟିଏ ପ୍ରକାର କ୍ୱେଶ୍ଚିନ୍ ଅଛି କରିଦେବି, ତାପରେ ତମେ ସେଇ ସବୁ କ୍ୱେଶ୍ଚିନ୍କୁ ତମେ ସଲ୍ଭ କରିପାରିବ ଆରାମସେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏବେ ବଢିଆ କ୍ୱେଶ୍ଚିନ୍ଟା ମୁଁ ନେଇଛି ଗୋଟେ 17 ନମ୍ବରର 1C ର 17 ନମ୍ବର କ୍ୱେଶ୍ଚିନ୍। ଓକେ, ଯୋଉମାନେ ନ ବି କରିପାରୁଥିବେ ଆରାମସେ ଏଠୁ କରିପାରିବେ। ଦେଖ, କ୍ୱେଶ୍ଚିନ୍ ଦେଇଛି 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହବ। ଓକେ, ତାପରେ ସେକେଣ୍ଡ କଣ୍ଡିସନ କଣ ଦେଇଛି? ଏଟା ଫାର୍ଷ୍ଟ କଣ୍ଡିସନ। ମୁଁ କହି ସଦାବେଳେ ସବୁ କ୍ୱେଶ୍ଚିନରେ ପାଟୀଗଣିତରେ ଦିଟା କଣ୍ଡିସନ ଥାଏ, ଦିଟା କଣ୍ଡିସନ ନେଇକି ଆମେ ଦିଟା ଇକ୍ୱେସନ ତିଆରି କରିବା, ଦିଟା ଇକ୍ୱେସନ ସଲ୍ଭ କରିବା, ଆମ କାମ ସରିବ। ଓକେ, ତାପରେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। କେତେ ଗୁଣ? 7 ଗୁଣ ଥିଲା। ବର୍ତ୍ତମାନ କାହାର ବୟସ କେତେ? ଆଚ୍ଛା, ସପୋଜ ମୁଁ କଣ କରିବି, ସଦାବେଳେ ଯୋଉଟା କ୍ୱେଶ୍ଚିନ୍ ପଚାରେ ସେଇଟାକୁ ଆମେ ସପୋଜ ଧରିବା। ଆମେ କହିବା ମନେକର ବାପାର ବର୍ତ୍ତମାନ ବୟସ, ବାପାର ବର୍ତ୍ତମାନ ବୟସ, ଓକେ, କେତେ? ସପୋଜ ଆମେ ନେବା ବାପାର ବର୍ତ୍ତମାନ ବୟସକୁ ଆମେ x ନେବା, ତାପରେ ପୁଅର ବା ପୁତ୍ରର ବର୍ତ୍ତମାନ ବୟସକୁ ଆମେ y ନେବା। କଣ ନେବା? ବାପାର ବର୍ତ୍ତମାନ ବୟସକୁ ଆମେ x ନେବା, ପୁଅର ବର୍ତ୍ତମାନ ବୟସକୁ ଆମେ କଣ ନେବା? Y ନେବା। ମତେ କୁହ, ଯଦି ବର୍ତ୍ତମାନ ସପୋଜ ଗୋଟେ ପିଲା, ସପୋଜ ତମେ ନିଜକୁ ପଚାର ତମ ଏଜ କେତେ, ତମର ଏଜ କେତେ ହେଇଥିବ? ଯଦି ତମେ ଦଶମ ଶ୍ରେଣୀ ପଢୁଛ, ପାଖାପାଖି 14 କି 15 ବର୍ଷ ହେଇଥିବ। ଓକେ, ସପୋଜ 14 ବର୍ଷ ବର୍ତ୍ତମାନ ହେଇଛି, ପରୀକ୍ଷା ଦେଲା ବେଳକୁ 15 ହେଇଯିବ ବୋଧେ, 14 ବର୍ଷ ସପୋଜ ହେଇଛି। ଆଚ୍ଛା, ତମକୁ 3 ବର୍ଷ ପରେ କେତେ ବର୍ଷ ହବ? 17 ବର୍ଷ। ତାହେଲେ କେମିତି ଜାଣୁଛ ତମେ? 14ରେ ତମେ 3 ମିଶଉଛ। ଯଦି ଗୋଟେ ଲୋକକୁ 20, ତାହେଲେ ସେ 3 ବର୍ଷ ପରେ କେତେ ହବ? ତାକୁ 23 ବର୍ଷ ହବ। ଓକେ, ଯଦି ୟାକୁ ଯଦି ବର୍ତ୍ତମାନ x ଅଛି, 5 ବର୍ଷ ପରେ କେତେ ହବ? ସେ ପ୍ଲସ୍ 5 ହେଇଯିବ। x ରେ 5 ମିଶିଲେ x plus 5 ରହିବ। ତ ଆମେ ଲେଖିବା 5 ବର୍ଷ ପରେ ପିଲା, 5 ବର୍ଷ ପରେ ବାପାର ବୟସ କେତେ ହବ ଭାଇ? ବାପାର ବୟସ କେତେ ହବ ନା x plus 5। କେତେ ହବ? x plus 5। ସେମିତି 5 ବର୍ଷ ପରେ ପୁଅର ବୟସ କେତେ ହବ? ପୁଅର ହବ y plus 5। ଏଠି କଣ୍ଡିସନ କଣ ଶୁଣ, କଣ୍ଡିସନ କଣ କହୁଛି? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ। ତା ଅର୍ଥ ଏଇ ଯୋଉ ବାପାର ବୟସ ପୁଅ ବୟସର 3 ଗୁଣ, ତାତେ ଦିଟା ବୟସ କଣ ସମାନ କେମିତି କରିବା? ଇକ୍ୱେସନ କାହାକୁ କହିବା? ଇକ୍ୱେସନଟା ଆମେ ଇକ୍ୱାଲ କଲେ କାହା ସହିତ ସେଟା ଇକ୍ୱେସନ ହବ? ଦେଖ, x plus 5 ଏଟା ହଉଛି ବାପାର ବୟସ, ଇଏ ସମାନ ହବ କାହା ସହିତ? ପୁଅ ବୟସ ସହିତ। ଆମେ କେମିତି ସମାନ କରିବା? କାହିଁକି ନା ବାପା ବୟସ ଏଠି ପୁଅ ବୟସ ବହୁତ କମ ଅଛି ନା। ସେ କହୁଛି 5 ବର୍ଷ ପରେ ୟାର 3 ଗୁଣ ହେଇଯାଏ, ୟାର ଏଟା 3 ଗୁଣ ହେଇଯାଏ, ତାହେଲେ ମୁଁ ଯଦି 3 ଏଠି ଗୁଣି ଦେବି ସମାନ ହେଇଯିବ। ଆଚ୍ଛା, ମତେ କୁହ, ଏପଟେ ମୁଁ ଲେଖିଛି 15, ସପୋଜ ବାପାର ବୟସ 15, ପୁଅର କେତେ ସପୋଜ ଅଛି 5, ଠିକ ଅଛି। ତ ମୁଁ କାହାକୁ ସମାନ କରିବି କେମିତି? ସମାନ କେମିତି କରିବି? ଏପଟେ ସିନା 3 ଗୁଣିଲେ ୟା ସହ ସମାନ ହବ। ସେମିତି ଦେଖ, ମୁଁ ବାପାର ବୟସ x plus 5, ସେ କହୁଛି କି ବାପାର ବୟସ ପୁତ୍ର ବୟସର 3 ଗୁଣ ହବ, ବାପା ବୟସର 3 ଗୁଣ ହେଇଯିବ। ତ ସମାନ କରିବା ପାଇଁ ମତେ ପୁଅ ପଟେ କଣ କରିବାକୁ ପଡିବ? 3 ଗୁଣିବାକୁ ପଡିବ। ପୁଅ ପଟେ ମତେ 3 ଗୁଣିବାକୁ ପଡିବ। ବର୍ତ୍ତମାନ କଣ ହବ ପିଲା? X plus 5 is equal to 3y plus 15। Okay, 3y plus 15। ତାହେଲେ ଏଟା ହେଇଯିବ x plus 5 minus 3y minus 15 is equal to 0। ପିଲା କଣ ହବ? X minus 3y, ଏଠି ପ୍ଲସ୍ 5 ଅଛି, ମାଇନସ୍ 15 ଅଛି, ଏଟା ମାଇନସ୍ 10 is equal to 0 ହେଇଯିବ। ବର୍ତ୍ତମାନ ଏଟା ହେଇଗଲା ଇକ୍ୱେସନ 1। ସେକେଣ୍ଡ କଣ୍ଡିସନ କଣ କହିଛି? 5 ବର୍ଷ ପୂର୍ବେ, ଯଦି 5 ବର୍ଷ ପରେ x plus 5, ତାହେଲେ ମତେ କୁହ 5 ବର୍ଷ ପୂର୍ବେ କେତେ ହବ ପିଲା?
ପୂର୍ବେ ମାନେ ଆମେ ମାଇନସ୍ କରିଦେବା x minus 5, କାହିଁକି ନା ବର୍ତ୍ତମାନ ଯଦି ତମ 14 ବର୍ଷ ହେଇଛି, 2 ବର୍ଷ ପୂର୍ବେ ତମ କେତେ ଥିଲା? 12 ବର୍ଷ। କେମିତି ଜାଣୁଛ? ଆମେ 2 ମାଇନସ୍ କରୁଛେ। ସେମିତି ଯଦି ବର୍ତ୍ତମାନ x ଅଛି, 5 ବର୍ଷ ପୂର୍ବେ କେତେ ଥିଲା? ଆମେ ମାଇନସ୍ କରିବା x minus 5। ସେମିତି ପୁଅର ବୟସ କେତେ ହବ? Y minus 5। ସେ କହୁଛି କି ଏ ଯୋଉ 5 ବର୍ଷ ପୂର୍ବ କଥା, 5 ବର୍ଷ ପୂର୍ବେ କଣ ଥିଲା? ଆମେ ପ୍ରଥମେ ଏମିତି ଲେଖିଦେବା x minus 5, ସେପଟେ y minus 5 ଲେଖିଦେବା। ସେ କହୁଛି 5 ବର୍ଷ ପୂର୍ବେ କଣ ଥିଲା ନା 7 ଗୁଣ ଥିଲା। କାହାର ବୟସ? ପୁତ୍ର ବୟସର 7 ଗୁଣ ଥିଲା। କାହାର ବୟସ? ବାପା ବୟସ। ଏଠି ମୁଁ 7 ଲେଖିବି। ବର୍ତ୍ତମାନ ଇକ୍ୱେସନ ସଲ୍ଭ କରିବି। X minus 5 is equal to 7y minus 35, okay. ତାପରେ x minus 7y ଏଠିକି ଆସିବ, ଏପଟେ ମାଇନସ୍ 5 ଅଛି, ପ୍ଲସ୍ 35 ହେଇଯିବ, is equal to କେତେ ହେଇଯିବ? 0 ହେଇଯିବ। ତ finally x minus 7y plus 30 is equal to 0. This is equation 2. ବର୍ତ୍ତମାନ ଇକ୍ୱେସନ 1 ଆସିଲା କଣ? X minus 3y minus 10 equal 0. Equation 2 ଆସିଲା x minus 7y plus 30 equal 0. ବର୍ତ୍ତମାନ ୟାକୁ ମୁଁ କଣ କରିବି? ସଲ୍ଭ କରିଦେବି। ଦେଖ, ଦି ପଟେ x ଅଛି, ଜଷ୍ଟ ମାଇନସ୍ କରିଦେଲେ କାମ ସରିଯିବ। କଣ ନା ଏଠି ମୁଁ x minus 7y plus 30 is equal to 0 cancel out କରିଦେବା। କଣ ମାଇନସ୍ କରିଦେବା ୟାକୁ, ହେଲା। ଇକ୍ୱେସନ ମାଇନସ୍ କରିଦେଲେ କଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଇଏ କଟିଯିବ, ରହିଗଲା 4y। 4y ଦେଖ, 10 ଅଛି, ଇଏ ଅଛି 30, ଇଏ ଅଛି ମାଇନସ୍ 10, ଇଏ ମାଇନସ୍ 30, ତାହେଲେ ମାଇନସ୍ 40 ହେଇଯିବ, is equal to 0। ତାହେଲେ 4y is equal କେତେ ହବ? ପ୍ଲସ୍ 40 ହେଇଯିବ। ଦେନ୍ y is equal କେତେ ହବ ବାବୁ? 40 ବାଇ 4, 40 ବାଇ 4 କେତେ ହବ? 10। ମାନେ ପୁଅର ବୟସ କେତେ ବାହାରିଲାଣି? 10। ତ y ର ମୂଲ୍ୟ ଆମେ ଇକ୍ୱେସନ 1 ରେ ବସେଇବା। ବର୍ତ୍ତମାନ ଲେଖୁଛି y ର ମୂଲ୍ୟ ଇକ୍ୱେସନ 1। ଇକ୍ୱେସନ 1 ମୁଁ କଣ ବାହାର କରିଛି? ଇକ୍ୱେସନ 1 ମୋର ଏଇଟା ବାହାରିଛି ନା, x minus 3y, x minus 3y minus 10 is equal to 0। ତାର ଅର୍ଥ x minus 3y ଜାଗାରେ ଆମେ ଲେଖିବା 10 minus 10 is equal to 0। X minus କେତେ ହେଲା? 30 30 40 ହେଇଯିବ ଏଟା, 30 10 40 is equal to 0। ତ x is equal to 40। ଏବେ ଦେଖ, ବାପାର ବୟସ ବାହାରିଲା 40 ବର୍ଷ, ପୁଅର ବୟସ ବାହାରିଲା 10। ଦେଖ କଣ୍ଡିସନ କଣ? ଆମେ ଯଦି ବର୍ତ୍ତମାନ 40 ନେବା, ୟାକୁ 10 ବର୍ତ୍ତମାନ ବୟସ, 5 ବର୍ଷ ପରେ ଇଏ ହେଇଯିବ 45, 5 ବର୍ଷ ପରେ ଇଏ ହେଇଯିବ 15। ଦେଖ, 3 ଗୁଣା ହେଲା ନା ନାହିଁ? 3 ଗୁଣା ହେଇଯାଉଛି। କଣ୍ଡିସନ 1 ଫୁଲଫିଲ୍, ତ ଆମର ଠିକ ଅଛି। ସେକେଣ୍ଡ କଣ୍ଡିସନ ଦେଖିବା। ବର୍ତ୍ତମାନ 40 ଅଛି, ଇଏ 10 ଅଛି, 5 ବର୍ଷ ପୂର୍ବେ ଇଏ 5 ଥିଲା, 5 ବର୍ଷ ପୂର୍ବେ ଇଏ କେତେ ଥିଲା? 35। ଦେଖ, କଣ୍ଡିସନ ଫୁଲଫିଲ୍ ହଉଛି, 7 ଗୁଣ କଣ୍ଡିସନ ଫୁଲଫିଲ୍ ହଉଛି, ତାହେଲେ ଆମ ଗଣିତ ଠିକ। Okay, this is the basic method, ପୁରା ଏକଦମ ମାନେ ପୁରା ଇଜି ମେଥଡରେ ମୁଁ କହିଛି। ଓକେ, ଯୋଉଟା କି ଆମେ ପ୍ରଥମେ କଣ୍ଡିସନକୁ ପଢିବା ଭଲସେ, କଣ୍ଡିସନକୁ ବୁଝିବା, ତାପରେ ଇକ୍ୱେସନ ତିଆରି କରିବା, ତାପରେ ଆମେ ସଲ୍ଭ କରିବା। ଓକେ, ଆଉ ଟ୍ରାଏ କରିବେ, ପ୍ରାୟ ଅପସାରଣ ମେଥଡରେ ସଲ୍ଭ ହେଇଯିବ, ବହୁତ ଇଜି। ଠିକ ଅଛି? ଯଦି ଭଲ ଲାଗିଲା, ମୁଁ ଏଥିରେ ଚାରିଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଚାରି ପ୍ରକାର କୋଶ୍ଚିନ୍ ଦେଇଛି। ଓକେ, ସମୟ କାର୍ଯ୍ୟର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦେଇଛି, ତାପରେ ଯୋଉ ଆମର ଯୋଉ ବୟସ, ପୁତ୍ର ବୟସ, ପିତା ବୟସ, ଏ ଟାଇପର କୋଶ୍ଚିନ୍ ଦେଇଛି। ତ ବର୍ତ୍ତମାନ ଏ ଚାରି ପ୍ରକାର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କିଛି ବି ପଡ଼ିପାରେ। ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଯୋଉମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ ଅଛି, thank you.